ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋର ଡେଲି ଫୁଡ଼ରେ ଅଛି ସୁଜି ପିଜା। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ସୁଜି ପିଜା। ସେଥିପାଇଁ ମୁଁ ଏଇଠି ନେଇଛି ଗାଜର, ବିନ୍ସ, ଫୁଲକୋବି, ଲଙ୍କା, ପିଆଜ ଆଉ ଭୃସଙ୍ଗ ପତ୍ର। ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ସୁଜି ଦେବି। ମୁଁ ଏଇଠି 2 କପ୍ ସୁଜି ନେଇଛି 2 ଜଣଙ୍କ ପାଇଁ ବନେଇବା ପାଇଁ। ଆପଣ ସେଇ ଅନୁସାରେ ଯେତେ ଜଣଙ୍କ ପାଇଁ ନେବେ ସେତିକି କପ୍ ସୁଜି ନେବେ। ତାପରେ ମୁଁ ଦହି ନେବି। ଦହି ଆପଣଙ୍କ ଅନୁସାରେ ନେଇପାରିବେ, ଆପଣ ଯେତେ ଖଟା ଆପଣଙ୍କ ପସନ୍ଦ ସେଇ ଅନୁସାରେ ଦହି ନେବେ। ଦହିଟା ଅଧିକା ନେଲେ ଭଲ। ତାପରେ ମୁଁ ଲୁଣ ନେବି। ପରିବାର ଅଛି, ସୁଜି ଅଛି, ସେଇ ଅନୁସାରେ ଆମକୁ ଲୁଣ ନେବାର ଅଛି। ଏବେ ଆମେ ତାକୁ ପାଣି ଦେଇକି ଗୋଳେଇ ଦେବା। ଆମେ ବହୁତ ଭଲ ଭାବେ ତାକୁ ଗୋଳେଇ ଦେବା, ଟିକେ ପତଳା ରଖିବା, ପାଣି ଟିକେ ଅଧିକା ଦେଇକି ତାକୁ ମୁଁ ଏବେ 10-15 ମିନିଟ୍ ପାଇଁ ରଖିଦେବି। ଏବେ ମୁଁ ଗାଜର ଏଇଠି ରଖିଛି, ତାକୁ ଚୋପା ଛଡ଼େଇଦେବି। ମୁଁ ପରିବା ସବୁ ଧୋଇକି ରଖିଛି। ଏବେ ଚାଲନ୍ତୁ ସବୁ ପରିବାକୁ ଆମେ କାଟିଦେବା। ଗାଜରକୁ ଆମେ ଛୋଟ ଛୋଟ କରିକି କାଟିଦେବା ପୁରା।
3।
ବିନ୍ସ ବହୁତ ଛୋଟ ଛୋଟ କରିକି କାଟିବେ। ସବୁ ପରିବାକୁ ଛୋଟ ଛୋଟ କରିକି କାଟିବେ। ଏବେ ଆମର 10-15 ମିନିଟ୍ ହେଇଗଲାଣି, ପରିବା ବି କଟା ଆମର ହେଇଯାଇଛି। ସବୁ ମୁଁ ସେ ସୁଜିରେ ପକେଇଦେବି। ତାପରେ ମୁଁ ଗୋଳେଇ ଦେବି ତାକୁ। ଏବେ ମୁଁ ପାଣି ଦେବି ଆଉ ସେଥିରେ ଟିକେ ତାକୁ ପତଳା କରିବା ଆମେ। ଏବେ ମୁଁ ଗ୍ୟାସ୍ ଅନ୍ କଲି, ଗୋଟେ ପ୍ୟାନ୍ ବସେଇଲି। ଏଇଟା ଆପଣ ତାୱାରେ ବି ବନେଇ ପାରିବେ। ତାୱା ଗରମ ହେଇଗଲାଣି, ମୁଁ ଏବେ ତେଲ ପକେଇବି। ତେଲକୁ ଭଲ ଭାବେ ଚାରିଆଡ଼େ ଖେଳେଇ ଦେବା ଟିକେ। ତାପରେ ମୁଁ ସୁଜି ପକେଇବି। ଏଇଟା ଟିକେ ମୋଟା ରହିବ, ପତଳା ହେଲେ ଭାଙ୍ଗିଯିବ। ତାପରେ ଆମେ ତାକୁ ଢାଙ୍କିଦେବା। ଏବେ ମୁଁ ସିମ୍ କରିଦେବି, କରିଦେଇକି ଢାଙ୍କିଦେବି ଆଉ 3-4 ମିନିଟ୍, ଯେମିତି ପରିବା ଗୁଡ଼ାକ ସିଝିଯିବ। ଆମର ପିଜା ପ୍ରସ୍ତୁତ ହେଇଯାଇଛି, ତାକୁ ଆମେ ଏବେ କାଢ଼ିଦେବା। ତାପରେ ଆମେ ଏକୁ ପିଜା ସେପ୍ରେ କାଟିଦେବା। ଆମର ପିଜା ଏବେ ପ୍ରସ୍ତୁତ ହେଇଯାଇଛି। ଘରେ କରିକି ଖାଆନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.